ତାରାଙ୍କ ନିଲମ୍ବନରେ କଂଗ୍ରେସ ଖପ୍ପା। କଣ ହେବ ଆଗାମୀ ରଣନୀତି? କେଉଁ ପ୍ରକାରର ଆନ୍ଦୋଳନକୁ ଓହ୍ଲାଇବ କଂଗ୍ରେସ? ଏସବୁକୁ ନେଇ କଂଗ୍ରେସ ଭବନରେ ଚାଲିଛି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲୁଙ୍କ ସମେତ ପିସିସି ସଭାପତି ଭକ୍ତ ଚରଣ ଦାସ, ଦଳର ସମସ୍ତ ବିଧାୟକ, ବରିଷ୍ଠ ନେତା ଏବଂ ଛାମୁଆ ସଂଗଠନ ନେତାମାନେ ଉପସ୍ଥିତ ଅଛନ୍ତି।
आने वाले समयों में हम कैसे आगे बढ़ सकते हैं, उन तमाम इश्यूज पे हम लोग चर्चा करेंगे। और मैं समझता हूं जिस तरह उड़ीसा में महिलाओं के अस्मिता के साथ खिलवाड़ हुआ है, छोटी-छोटी बेटियों के साथ बलात्कार की घटनाएं आई, गैंगरेप की घटनाएं आई, महामहिम राष्ट्रपति महोदया के क्षेत्र में भी ऐसी घटनाएं हुई हैं, मुख्यमंत्री जी के क्षेत्र में जैसी घटनाएं हुई हैं, पूरा देश शर्मसार हुआ है। हमारे विधायकों ने सदन में उठाया, मुख्यमंत्री जी से जवाब चाहा, सदन में वो बात अपना रखना चाहते थे, सदन बार-बार कार्रवाई को स्थगित किया गया 3 दिन। इतना ही नहीं, कल हमारे एक विधायक के साथ हाथापाई हुई और उन्हें गाली तक दिया गया, सदन की गरिमा को तार-तार किया गया, ये लोकतंत्र की हत्या हुई, उन्हें सस्पेंड किया गया। सिर्फ यही दोष था कि उड़ीसा की अस्मिता के लिए, उड़ीसा की माँ बहनों के सम्मान के लिए, उड़ीसा के उन तमाम जो घटनाएं हुई हैं उन पर सरकार से वो चर्चा करना चाहते थे, सरकार से जवाब चाहते थे, मुख्यमंत्री से जवाब चाहते थे। भारतीय जनता पार्टी का चाल चरित्र और चेहरा उजागर हुआ है।
ଆଲୋଚନା କରିବା। ମଳୟ ମହାନ୍ତି ଆମ ରିପୋର୍ଟର ଲାଇଭରେ ଯୋଡ଼ିଛନ୍ତି। ମଳୟ, ଗୋଟେ ପଟେ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ବିଧାନସଭାରୁ ନିଲମ୍ବନ କରାଗଲା, ଯାହାକୁ ନେଇ କଂଗ୍ରେସ ଖପ୍ପା ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି ଏହାକୁ ନେଇକି। ଆଗାମୀ ରଣନୀତି କଣ ରହିବ କଂଗ୍ରେସର, ତା ଉପରେ ସମସ୍ତଙ୍କର ନଜର।
ଦେଖନ୍ତୁ, କଂଗ୍ରେସ ଯେଉଁ ପ୍ରସଙ୍ଗ ନେଇକି ରାଜରାସ୍ତାକୁ ଆସିଛି, ସେଟା ହେଲା ମହିଳା ନିର୍ଯାତନା ପ୍ରସଙ୍ଗ। ମହିଳାଙ୍କୁ ଯେଉଁ ଅତ୍ୟାଚାର କରାହେଉଛି, ନିର୍ଯାତନା ଦିଆହେଉଛି, 8 ମାସରେ 50ରୁ ଅଧିକ ଗଣବଳାତ୍କାର ହେଇଛି। ସେ ପ୍ରସଙ୍ଗ ନେଇକି ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ, ବ୍ୟାପକ ଆନ୍ଦୋଳନ କରିଛି। ଆପଣ ଦେଖିଥିବେ ଜିଲ୍ଲାବ୍ୟାପୀ ବିଭିନ୍ନ ଜିଲ୍ଲାପାଳ, ଏଡିଏମ୍ ଅଫିସକୁ ଘେରାଉ କରାଯାଇଥିଲା। ତେଣୁ ସେଇ ପ୍ରସଙ୍ଗ ଏମାନେ ବାରମ୍ବାର ବିଧାନସଭାରେ ଉଠାଉଥିଲେ କଂଗ୍ରେସ ତରଫରୁ। ତାକୁ ନେଇକି ସ୍ପଷ୍ଟୀକରଣ ଚାହିଁଥିଲେ ଯେ ଓଡ଼ିଆ ଅସ୍ମିତା କଥା କହି ଆପଣ ଶାସନକୁ ଆସିଛନ୍ତି, ମହିଳା ନିର୍ଯାତନା ବଢ଼ି ଚାଲିଛି, ମହିଳାଙ୍କ ସୁରକ୍ଷା କଥା ଆପଣ କହୁଛନ୍ତି, ତ କୁଆଡ଼େ ଗଲା ସେ ସୁରକ୍ଷାର କଥା? ଏଇ ପ୍ରଶ୍ନ ବାରମ୍ବାର ପଚାରୁଛନ୍ତି। ତାର ରିଆକ୍ସନ ସ୍ୱରୂପ କ'ଣ ହେଲା ନା, ଜଣେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯିଏକି ଗଳା ଧକ୍କା ଦେଇକି ଯେଉଁଭଳିଆ ସ୍ଥିତି କ୍ରିଏଟ୍ କଲେ, ତାକୁ ନେଇ କଂଗ୍ରେସ ଅଭିଯୋଗ କରିଛି। ବଡ଼ ସିଷ୍ଟମ ଆକାରରେ ଆକୁ ରାଜ୍ୟବ୍ୟାପୀ ଗୋଟେ ଆନ୍ଦୋଳନକୁ ରୂପ ଦେବାକୁ ଚିନ୍ତା କରାହେଉଛି ଏବଂ ପ୍ରସଙ୍ଗ ସେଇ ମହିଳା ପ୍ରସଙ୍ଗ। ଆଉ ଗୋଟେ କଥା, ଖଣ୍ଡ ବିଖଣ୍ଡିତ କରିବାକୁ ଯେଉଁ ଉଦ୍ୟମ କରାହେଉଛି, ଓଡ଼ିଶା କେତେ ଶାନ୍ତିପ୍ରିୟ ଓଡ଼ିଶା ଆପଣ ସମସ୍ତେ ଜାଣନ୍ତି। ଓଡ଼ିଶାର ଗୋଟେ ପରିଚୟ ହେଉଛି ଶାନ୍ତିପ୍ରିୟ, ସବୁଆଡ଼େ ଶାନ୍ତି ଥାଏ, ଖାଇ ପିଇକି ଲୋକ ବଞ୍ଚନ୍ତି, ରୋଜଗାର କରନ୍ତି, ବିଭିନ୍ନ କଥା। ତ ଏ ବର୍ତ୍ତମାନ ସ୍ଥିତି କ୍ରିଏଟ୍ ହେଇଛି, ଆପଣ ଦଙ୍ଗା ହଙ୍ଗାମଠୁ ଆରମ୍ଭ କରି, ଗଣ୍ଡଗୋଳଠୁ ଆରମ୍ଭ କରି ବର୍ତ୍ତମାନ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି କଂଗ୍ରେସର କହିବା କଥା। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଆଗକୁ କଂଗ୍ରେସ କେମିତି ବଢ଼ିବ ପୁରା ଚର୍ଚ୍ଚା ହେଉଛି। ଆପଣ ପାଖାପାଖି 81 ଜଣ ନେତା ଆସିବାର ଥିଲା, ବର୍ତ୍ତମାନ ପ୍ରାୟ 70ରୁ ଅଧିକ ନେତା ଉପସ୍ଥିତ ହେଇଛନ୍ତି। ସେଥିରେ ଏମଏଲଏଜ୍ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଅଜୟ କୁମାର ଲଲୁ ଅଛନ୍ତି, ଭକ୍ତ ଚରଣ ଦାସ ଅଛନ୍ତି ଏବଂ ଅନ୍ୟାନ୍ୟ ସବୁ ସିନିୟର ଲିଡର୍ସ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି କଂଗ୍ରେସ କେମିତି ଆଗକୁ ବଢ଼ିବ। ଆଉ ଗୋଟେ ମେଜର କଥା ହେଲା, ସମସ୍ତେ ଏକାଠି ହେଇକି ବର୍ତ୍ତମାନ ୱାର୍କଆଉଟ୍ କରୁଛନ୍ତି। ରାଜ୍ୟବ୍ୟାପୀ ବିଜେପିର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ପ୍ରକାର ଅସନ୍ତୋଷ ବଢ଼ୁଛି, ଯେଉଁ ପ୍ରକାର ପବିତ୍ର ଗୃହ ଭିତରେ ଏଭଳିଆ କାଣ୍ଡ ହେଲା, ତା ବିରୁଦ୍ଧରେ ଗୋଟେ ବଡ଼ ଜନ ଆନ୍ଦୋଳନ କ୍ରିଏଟ୍ କରିବାକୁ ପ୍ରତ୍ୟେକ ଲୋକ ପାଖରେ କଥା ପହଞ୍ଚି, ଶାସନ ବ୍ୟବସ୍ଥାରେ ଯିଏ ରହିବ ସେ ଶାନ୍ତିପୂର୍ଣ୍ଣ ଭାବରେ ସବୁର ସମାଧାନ କରିବାର ଆବଶ୍ୟକତା ଅଛି, ସମସ୍ତଙ୍କୁ ସଠିକ୍ ଢଙ୍ଗରେ ଚଲାଇବାର ଆବଶ୍ୟକତା ଅଛି। କିନ୍ତୁ ଗୃହ ଭିତରେ ଯେଉଁଭଳିଆ କାଣ୍ଡ କରାହେଇକି ଖୋଦ୍ ଶାସକ ଦଳର ବିଧାୟକମାନେ ଏବଂ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ହେଲେ, ତାକୁ ନେଇକି କଂଗ୍ରେସ ଗୋଟେ ବଡ଼ ଜନ ଆନ୍ଦୋଳନ ରୂପ ଦେବାକୁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆଲୋଚନା ଚାଲିଛି, ତା ସହିତ ଆପଣ ସାଂଗଠନିକ ଆଲୋଚନା ହେଉଛି, କଂଗ୍ରେସର ସ୍ଥିତି କୋଉଠି କ'ଣ ଅଛି, କେମିତି ଅପଗ୍ରେଡ୍ ହେବ, ଲୋକଙ୍କୁ କେମିତି ସାମିଲ କରାହେବ, ଏସବୁ ନେଇ ଚର୍ଚ୍ଚା ହେଉଛି। ଏବଂ କୋଉଠି ନା କୋଉଠି ଗୋଟେ ବିଶାଳ ଜନ, ଯେମିତି ଆପଣ ଲଲୁ କହିଲେ, ଆମେ ଶୁଣୁଥିଲେ ଯେ ବିଶାଳ ଜନ ଆନ୍ଦୋଳନ ରୂପ ଦେବାକୁ ପ୍ରୟାସ କରାହେଉଛି, ଯୋଜନା ପ୍ରସ୍ତୁତ ହେବ, ଆକୁ ନେଇ କଂଗ୍ରେସ ଆଗକୁ ବଢ଼ିବ। ଏଥିସହିତ ଯେଉଁ ଆପଣ ବିଧାନସଭାର ଯେଉଁ ଘଟଣା ଘଟିଲା ତାକୁ ମଧ୍ୟ ଜୋରଦାର ବିରୋଧ କରାହେବ, ପ୍ରତ୍ୟେକ ଲୋକଙ୍କ ପାଖକୁ ନିଆହେବ, ଯେଉଁ ଚିତ୍ର ଅଛି ଆପଣ ଭିଜୁଆଲ ଯେଉଁ ଅଛି ତାକୁ ପ୍ରତ୍ୟେକ ଲୋକ ପାଖରେ ପହଞ୍ଚା ହେବ ଏବଂ ଲୋକମାନେ ଆର ଉତ୍ତର ସିଧାସଳଖ ଦେବେ। କଂଗ୍ରେସ କହିବା କଥା ଆମେ ଅବଗତ କରାଇବୁ, ଭାଇ ଦେଖନ୍ତୁ ଆପଣ ଶାସନ ବ୍ୟବସ୍ଥାକୁ ଯାହାକୁ ଆଣିଛନ୍ତି ସେ କିଭଳିଆ କାଣ୍ଡ ଭିଆଉଛନ୍ତି, ଗଣତନ୍ତ୍ରର ମନ୍ଦିର ଆଜି ଯାହା କଂଗ୍ରେସର କହିବା କିଭଳି ଗୁଣ୍ଡାଳୟରେ ପରିଣତ ହେଇଛି। ତେଣୁ ଏସବୁ ଜିନିଷକୁ ଚର୍ଚ୍ଚା ଆଲୋଚନା ହେଉଛି ନେଇକରି, ତା ସହିତ ଆଗାମୀ କାର୍ଯ୍ୟପନ୍ଥା ପୁରା ସ୍ଥିର ହେବ, ପଏଣ୍ଟ ଟୁ ପଏଣ୍ଟ କୋଉଠି କ'ଣ ଆନ୍ଦୋଳନ ହେବ, କେମିତି ଲୋକଙ୍କୁ କଂଗ୍ରେସ ସହିତ ଅଧିକ ଯୋଡ଼ା ହେଇପାରିବ, ବିଜେପିକୁ କେମିତି ଜବାବ ଦିଆଯାଇପାରିବ, ଆପଣ ବିଧାନସଭା ଗୃହ ଭିତରେ ହଉ କି ବାହାରେ ହଉ।
ଗ୍ରାସରୁଟ୍ରେ ଗାଁ ଗାଁରେ ହଉ, ଏ ସବୁକୁ ନେଇ ଗୋଟେ ଚିତ୍ର ସ୍ପଷ୍ଟ ହେଉଛି। ଆକୁ ଗୋଟେ ୱାର ଫୁଟିଂ ମୋଡ୍ରେ, ଗୋଟେ ଯୁଦ୍ଧକାଳୀନ ସିଷ୍ଟମ ଭିତରେ କଂଗ୍ରେସ ହାତକୁ ନେଇଛି।
ଏଇ ଯୋଉ ବୈଠକରେ ମଳୟ, ଆପଣ ଦେଖୁଛନ୍ତି କି ଯେ ତାରାଙ୍କ ପ୍ରସଙ୍ଗରେ ଭକ୍ତ ବର୍ତ୍ତମାନ ସମୟରେ ଭକ୍ତ ଦାସ ଇଏ ସମସ୍ତ କଂଗ୍ରେସର ବରିଷ୍ଠ ନେତାଙ୍କୁ ଏକାଠି କରିବା ପାଇଁ ପ୍ରୟାସ ଗୋଟେ କରିଛନ୍ତି।
କଂଗ୍ରେସର ନେତାଙ୍କର କହିବା କଥା ଆମେ ଡରିଯିବୁନି।
ନିରଞ୍ଜନ ପଟ୍ଟନାୟକ ଆମେ ଦେଖୁଛୁ, ଶ୍ରୀକାନ୍ତ ଜେନାଙ୍କୁ ଦେଖୁଛୁ, ମହମ୍ମଦ ମୁକିମକୁ ଦେଖୁଛୁ, ଗିରିଧର ଗମାଙ୍ଗଙ୍କୁ ଦେଖୁଛୁ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କୁ ଦେଖୁଛୁ। ସବୁ ବରିଷ୍ଠ ନେତା କଂଗ୍ରେସର ଯେଉଁମାନେ ପୂର୍ବରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ବହୁ ବଡ଼ ବଡ଼ କଂଗ୍ରେସ ନେତା ଏକାଠି ହେଉଛନ୍ତି ଏବଂ ବୋଧହୁଏ ଗତ କିଛି ବର୍ଷ ମଧ୍ୟରେ ଏତେ ସମସ୍ତ ନେତାଙ୍କୁ ନେଇ କଂଗ୍ରେସର ଆପଣଙ୍କର ଓପିସିସି ଅଫିସରେ ଇଏ ସବୁଠୁ ବଡ଼ ବୈଠକ କହିଲେ ଭୁଲ ହେବନି। ତେଣୁ ଭକ୍ତ ଦାସ ସଭାପତି ହେବା, ତାରାପ୍ରସାଦ ବାହିନୀପତିଙ୍କୁ ତାଙ୍କୁ ଆକ୍ରମଣ କରାଯିବା ଏବଂ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ କଂଗ୍ରେସ ଗୋଟେ ରାଜ୍ୟ ସ୍ତରରେ ଏକାଠି ହୋଇ ଆଗାମୀ ସମୟରେ ବିରୋଧୀ ଭୂମିକାରେ ରହି ବିଜେପିକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ଷ୍ଟ୍ରାଟେଜି ଆପଣଙ୍କୁ ଅନୁଭବ ହେଉଛି କି? ଏବଂ ଏଥିରେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ରହିଛି ଦିଲ୍ଲୀରୁ, ଆପଣମାନେ କରନ୍ତୁ, ଆପଣଙ୍କ ସହିତ ଆମେମାନେ ଅଛୁ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ନେଇ ଚର୍ଚ୍ଚା ହେଉଛି, ଏକ୍ଜାକ୍ଟଲି ସେଇ ପଏଣ୍ଟକୁ ନେଇ ଏଠି ମାହୋଲଟା କ୍ରିଏଟ୍ ହେଇଛି। ଆପଣ ଦେଖନ୍ତୁ, ବିଭିନ୍ନ ମାନସିକତା ନେଇ କଂଗ୍ରେସ ଦଳ ଭିତରେ ଆମେ ଦେଖୁ ବିଭିନ୍ନ ସମୟରେ ବିଭିନ୍ନ ନେତାଙ୍କର ମତ ପାର୍ଥକ୍ୟ ରହେ ଏବଂ ସମସ୍ତେ ଏକାଠି ହୁଅନ୍ତି ନାହିଁ। କିନ୍ତୁ ଏବେ ଏମିତି ଏକ ସମୟ ଆସିଛି ସବୁ ନେତାଙ୍କୁ ଏକାଠି ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ସମସ୍ତଙ୍କ ମୁହଁରେ ଅଛି ଯେ ବିଜେପିକୁ କଡ଼ା ଜବାବ ଦେବାକୁ ପଡ଼ିବ। କୋଉଠି ନା କୋଉଠି ରାଜ୍ୟର ସ୍ଥିତି ଏମିତି ସେମାନେ କ୍ରିଏଟ୍ କରିଦେଇଛନ୍ତି, ରାଜ୍ୟକୁ ରକ୍ଷା କରିବାକୁ ପଡ଼ିବ। ଏଇ ଆଧାରରେ ଆପଣ ଯେଉଁ କଥା କହିଲେ ଏକ୍ଜାକ୍ଟଲି ଭଲ ପଏଣ୍ଟଟା କହିଲେ ଯେ ସମସ୍ତେ ଏକାଠି ହେଇଛନ୍ତି। ମୋକିମ ବାବୁ ଅଛନ୍ତି, ଆପଣ ଯେମିତି ଶ୍ରୀକାନ୍ତ ଜେନା ଅଛନ୍ତି, ଜୟଦେବ ବାବୁ ଅଛନ୍ତି, ତ ସମସ୍ତେ ଏଠି ଏକାଠି ହେଇଛନ୍ତି। ସେମିତି ଆପଣ କହିଲେ ବହୁ ସିନିୟର ଲିଡର୍ସ, ଯୁବ ନେତା ସବୁ ବସିଛନ୍ତି, ଫ୍ରଣ୍ଟାଲ ଯେଉଁ ୱିଙ୍ଗର ସିଷ୍ଟମ ଗୁଡ଼ାକ ମୁଖିଆ ସେମାନେ ଅଛନ୍ତି। ତେଣୁ କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ଏକ ହେଇଯାଇଛନ୍ତି ଗୋଟିଏ ପ୍ରସଙ୍ଗ ଯେ ମହିଳାଙ୍କ ନ୍ୟାୟ ପ୍ରସଙ୍ଗକୁ, ଅତ୍ୟାଚାର ଯେଉଁ ଚାଲିଛି ତାଙ୍କୁ ନ୍ୟାୟ ଦେବା ପ୍ରସଙ୍ଗକୁ ପୁରା ଗ୍ରାସରୁଟ୍କୁ ନେବେ। ତା ସହିତ ତାରା ବାହିନୀପତିଙ୍କୁ ଯେଉଁ ଆକ୍ରମଣ ହେଇଛି, କେବଳ ତାରା ବାହିନୀପତିଙ୍କୁ ଆକ୍ରମଣ ନୁହେଁ, ପୁରା ସିଷ୍ଟମଟାକୁ ଆକ୍ରମଣ, ବିରୋଧୀଙ୍କୁ ଆକ୍ରମଣ। ତେଣୁ ସେଇଟାକୁ କେମିତି ପ୍ରତିହତ କରିହେବ, କାହିଁକିନା ଏଇଟା ଦିନକର କଥା ନୁହେଁ। ଏଇ ମାନସିକତା ନେଇ ଯଦି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ଦାୟିତ୍ୱ ନେବା କଥା ସବୁକିଛି ଶୃଙ୍ଖଳିତ କରିବା ପାଇଁ, ସେମାନେ ଯଦି ଏଭଳି ଆଚରଣ କରିବେ ପ୍ରସଙ୍ଗ ଯାହା ବି ହଉ, ତାହେଲେ କେମିତି ଆଗକୁ ଯିବ? ସିଷ୍ଟମ ତ ବର୍ତ୍ତମାନ ଭୟଙ୍କର ଅବସ୍ଥାକୁ ପଳେଇ ଆସିବ। ତେଣୁ ଏସବୁକୁ ନେଇକରି ସମସ୍ତେ ଏକାଠି ହେଇଛନ୍ତି ଏବଂ ସେମାନେ କହିବା କଥା ଯେ କୋଉଠି ନା କୋଉଠି ଏ ପ୍ରସଙ୍ଗରେ କଂଗ୍ରେସ ଆଗକୁ ଯିବ, ସମସ୍ତେ ଏକାଠି ହେବେ, ଆଉ ମନାନ୍ତର ମତାନ୍ତର ନାହିଁ। ଗୋଟିଏ ପଏଣ୍ଟକୁ ନେଇ, ଗୋଟିଏ ପଏଣ୍ଟ ଏଜେଣ୍ଡାକୁ ନେଇ, ରାଜ୍ୟବାସୀଙ୍କ ସ୍ୱାର୍ଥ ପ୍ରସଙ୍ଗକୁ ନେଇ ସେମାନେ ଲଢ଼େଇ କରିବେ, ଗ୍ରାସରୁଟ୍ରେ ସବୁ ଲୋକଙ୍କୁ ଏକାଠି କରିବେ।
ଧନ୍ୟବାଦ ମଳୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।
କୋଉଠି ନା କୋଉଠି।
ମଳୟ ମହାନ୍ତି ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ।